ଦମନ ଫିଲ୍ମର ପୁରା ଟିମ୍ ଭୁବନେଶ୍ୱର ଆସିଥିଲେ, କିନ୍ତୁ ବାବୁସାନ ଫେରିଲେ ନାହିଁ। ଆଜି ରାତିରେ ଚେନ୍ନାଇ ଭୁବନେଶ୍ୱର ଫ୍ଲାଇଟ୍ରେ ଦମନ ମୁଭିର ପୁରା ୟୁନିଟ୍ ଫେରିଛନ୍ତି। ଏଥିରେ ସାମିଲ ଅଛନ୍ତି ଫିଲ୍ମର ନିର୍ଦ୍ଦେଶକ, ପ୍ରଯୋଜକ, ସଙ୍ଗୀତ ନିର୍ଦ୍ଦେଶକ ଓ ଗାୟକ ମଧ୍ୟ। କିନ୍ତୁ ବିବାଦ ପରେ ବାବୁସାନ ଆସିନାହାନ୍ତି। ସେ ଫେରିବା ପାଇଁ ଟିକେଟ୍ ହୋଇଥିଲା। କାଲି ରାତି 10ଟାରେ ସେ ହୋଟେଲ ଛାଡ଼ି ଚାଲିଯାଇଛନ୍ତି ବୋଲି କହିଛନ୍ତି ଟିମ୍। ଶନିବାର ସକାଳେ ବାବୁସାନ ଚେନ୍ନାଇ ଯାଇଥିଲେ। ସେଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାର ଥିଲା, କିନ୍ତୁ ବିବାଦ ପରେ ଚେନ୍ନାଇ କାର୍ଯ୍ୟକ୍ରମରେ ସେ ସାମିଲ ହୋଇନଥିଲେ। ଦମନ ଫିଲ୍ମର ପୁରା ଟିମ୍ ଫେରିଛନ୍ତି, କିନ୍ତୁ ବାବୁସାନ ଫେରିନାହାନ୍ତି। ଆଜି ରାତି ଚେନ୍ନାଇ ଭୁବନେଶ୍ୱର ଫ୍ଲାଇଟ୍ରେ ଦମନ ମୁଭିର ପୁରା ୟୁନିଟ୍ ଫେରିଛନ୍ତି। ଚେନ୍ନାଇ ଫ୍ଲାଇଟ୍ ଲ୍ୟାଣ୍ଡ କରିଛି ଏବଂ ଭୁବନେଶ୍ୱର ପହଞ୍ଚିଛନ୍ତି ଦମନ ଫିଲ୍ମର ପୁରା ଟିମ୍। କିନ୍ତୁ ବିବାଦ ପରେ ବାବୁସାନ ଆସିନାହାନ୍ତି। ସେ ଫେରିବା ପାଇଁ ଟିକେଟ୍ ମଧ୍ୟ ହୋଇଥିଲା, କିନ୍ତୁ ବାବୁସାନ ଭୁବନେଶ୍ୱରକୁ ଫେରି ନାହାନ୍ତି। କାଲି ରାତି 10ଟାରେ ସେ ହୋଟେଲ ଛାଡ଼ି ଚାଲିଯାଇଛନ୍ତି ବୋଲି ତାଙ୍କ ଟିମ୍ କହିଛନ୍ତି।
ଦମନ ମୁଭିର ପୁରା ଟିମ୍ ଆସି ପହଞ୍ଚିସାରିଛନ୍ତି ଭୁବନେଶ୍ୱର। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ ରହିଛି। ଦମନ ମୁଭିର ପ୍ରମୋସନ ପାଇଁ ଟିମ୍ ଯାଇଥିଲେ ଚେନ୍ନାଇ, ଆଉ ଦେବୀପ୍ରସାଦ ଲେଙ୍କା ମୋ ସହିତ ଅଛନ୍ତି। କ'ଣ ସୁଟିଂ ଥିଲା ଆଉ ବାବୁସାନ କାହିଁକି ଆଟେଣ୍ଡ କଲେ ନାହିଁ?
ବାବୁସାନ ଆଟେଣ୍ଡ କଲେନି, ତାଙ୍କର ଯେଉଁ ସିଚୁଏସନ୍ ଏବେ ହେଇଛି 2 ଦିନ ହେବ, ସେଥିପାଇଁ ତାଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା, ଯେଉଁଥିପାଇଁ କି ସେମାନେ ଚାହିଁଲେନି ଯେ ଯିବା ପାଇଁ ଷ୍ଟେଜକୁ।
ତାର ଭିତରେ ଗୋଟେ ବଡ଼ ଧରଣର ଇସ୍ୟୁ ଆସୁଛି କି ବାବୁସାନ କହୁଛନ୍ତି ପ୍ରଡ୍ୟୁସର ତାଙ୍କୁ ମନା କଲେ ପାର୍ଟିକି ନ ଯିବା ପାଇଁ, କାରଣ କ'ଣ?
ମାନେ ଦୁଇ ଜଣଙ୍କର ଡିସ୍କସନ୍ ହେଇଛି ଏ ବିଷୟରେ, ଆଉ ପ୍ରଡ୍ୟୁସର ଦେଖିଲେ ଯେ ମାନସିକ ଅବସ୍ଥା ଠିକ୍ ନାହିଁ ଆଉ ଏ ଟାଇମ୍ରେ ଯିବାଟା ଠିକ୍ ହେବନି ବୋଲି ଭାବିଲେ।
ଯେତେବେଳେ ଚେନ୍ନାଇରେ ଉତ୍କଳ ଦିବସ ସେଲିବ୍ରେସନ ହେଉଥିଲା, ଦମନ ମୁଭି ଏର ଆପଣ ପୁରା ଟିମ୍, କୋ ଟିମ୍ ଥିଲେ, ଆପଣ ନିଜେ ଥିଲେ, ପ୍ରଡ୍ୟୁସର ଥିଲେ, ଡିରେକ୍ଟର ଥିଲେ, ସମସ୍ତେ ଆପଣ ଥିଲେ। ସେଇ ସମୟରେ ବାବୁସାନଙ୍କ କାର୍ଡ ଛପା ହେଇଥିଲା, ତାଙ୍କ ନାଁ ଥିଲା, କିନ୍ତୁ ତାରି ଭିତରେ କ'ଣ ପାଇଁ, ମାନେ କାରଣ କ'ଣ, ତାଙ୍କୁ ମନା କରିବାର ରିଜିନ୍ କ'ଣ? ଏଇ ଗଣ୍ଡଗୋଳଟା ଚେନ୍ନାଇରେ ପହଞ୍ଚିଗଲା କି ଘରୋଇ କଳି?
ନା, ଦେଖନ୍ତୁ, ସେ ଯେଉଁ ପ୍ଲାନିଂଟା ହେଇଥିଲା ଚେନ୍ନାଇ ଯିବା ପାଇଁ, ସେଇଟା ବହୁତ ଦିନର ପ୍ଲାନ୍ ଥିଲା। ଆଉ ସେ ଯେଉଁ ସେଲିବ୍ରେସନ୍, ଉତ୍କଳ ଦିବସ ସେଲିବ୍ରେସନ୍ ଥିଲା, ସେଇଟା ବହୁତ ପୁରୁଣା ପ୍ଲାନ୍ ଥିଲା। କିନ୍ତୁ ସଡନ୍ ସେଇଦିନ ହିଁ ସକାଳୁ ଯେଉଁଦିନ ବାହାରିଲେ, ଏଇ ଯେଉଁ ପ୍ରୋବ୍ଲେମଟା ହେଲା, ସିଚୁଏସନ୍ଟା ହେଇଛି, ସେଥିପାଇଁ ମାନସିକ ଅବସ୍ଥା ଠିକ୍ ନଥିଲା ତ।
ତାରି ଭିତରେ ଆଉ ଗୋଟେ କଥା ଉଠୁଛି, ବାବୁସାନ ଆଉ ପ୍ରକୃତିଙ୍କ ଘଟଣା ଆପଣ ଜାଣିଛନ୍ତି, କେଉଁ ନା କେଉଁଠି ଫିଲ୍ମ ଉପରେ ଗୋଟେ ପ୍ରଭାବ ପଡ଼ିବ କି ବଡ଼ ଧରଣର?
ଦେଖନ୍ତୁ, ଫିଲ୍ମ ଉପରେ ପ୍ରଭାବ ପଡ଼ିବ ଏବେ ଲାଗୁଛି, କିନ୍ତୁ ନ ପଡ଼ିପାରେ। ଏଇଥିପାଇଁ ମୁଁ ବି ରିକ୍ୱେଷ୍ଟ କରୁଛି ଅଡ଼ିଏନ୍ସକୁ। ଦ ରିଜନ୍ ହେଉଛି, ଫିଲ୍ମରେ ଖାଲି ବାବୁସାନ କାମ କରିନାହାନ୍ତି, ଫିଲ୍ମରେ 200 ଲୋକ କାମ କରିଛନ୍ତି, ତ ସେମାନେ ବି ତ ଅଛନ୍ତି ଫିଲ୍ମରେ।
ବାବୁସାନ କାହିଁକି ଆସିଲେ? ଆଜି ତାଙ୍କର ଆସିବାର ଥିଲା ଆପଣଙ୍କ ସହିତ?
ହଁ, ଆସିବାର ଥିଲା, କିନ୍ତୁ ଆସିନାହାନ୍ତି, କାରଣ କାଲି ଆମେ ପ୍ରୋଗ୍ରାମ କଲୁ, 6ଟା 6:30 ବେଳେ ପ୍ରୋଗ୍ରାମ ଥିଲା ଆମର ହେବାର, କିନ୍ତୁ ହେଇପାରିଲାନି, ସେଇଟା ଡିଲେ ହେଇଗଲା। 8ଟା ବେଳକୁ ଆମକୁ ଟାଇମ୍ ଦେଲେ, ତାପରେ ଆମେ ପ୍ରୋଗ୍ରାମକୁ ଗଲୁ, ଆସିଲା ପରେ 11ଟା ହେଇଯାଇଥିଲା। 11ଟା 11:30 ବେଳକୁ ଆମେ ରିଟର୍ନ କଲୁ, ତ ଦେଖିଲୁ ଯେ 10:30ରେ ସିଏ ପଳେଇ ଯାଇଛନ୍ତି ବୋଲି ଆମକୁ ହୋଟେଲରେ କହିଲେ।
ତେବେ ହୋଟେଲ ବି ଆପଣମାନେ ଗୋଟେ ସାଙ୍ଗରେ ହୋଟେଲରେ ଥିଲେ, ତେବେ ହୋଟେଲ ବି ଛାଡ଼ି ଦେଇଛନ୍ତି ବାବୁସାନ, ଆଜି ବି ରିଟର୍ନ କଲେ ନାହିଁ ଭୁବନେଶ୍ୱର, କାରଣ କ'ଣ ରହୁଛି?
ମୋତେ ଲାଗୁଛି ବୋଧେ ତାଙ୍କୁ କିଛି ସମୟ ଦରକାର ଏକୁଟିଆ ବିତେଇବା ପାଇଁ, ଆଉ ସେଥିପାଇଁ ବୋଧେ ସେ କିଛି ପ୍ଲାନ୍ କରିଥିବେ ମୋତେ ଏଇଆ।
କାହିଁକି ସମୟ ଦରକାର? କ'ଣ ଆପଣ ତାଙ୍କ ସାଙ୍ଗରେ ମିଶିଛନ୍ତି, ଯାଇଛନ୍ତି, ଗୋଟେ ଫ୍ଲାଇଟ୍ରେ ଯାଇଥିଲେ ଫିଲ୍ମର ପ୍ରମୋସନ ପାଇଁ, ହଠାତ୍ କୋଉ ଦିନ ସେ ହୋଟେଲ ଛାଡ଼ିଲେ?
ସେ କାଲି ଛାଡ଼ିଛନ୍ତି। ଆମେ ପ୍ରୋଗ୍ରାମ ଯାଇଥିଲୁ, ଚେନ୍ନାଇର ଯେଉଁ ପ୍ରୋଗ୍ରାମଟା ହେଲା, 11:30ରେ ରିଟର୍ନ କଲାବେଳକୁ ଜାଣିବାକୁ ପାଇଲି ଯେ 10:30ରେ ସେ ପଳେଇଛନ୍ତି।
10:30ରେ ହୋଟେଲ ଛାଡ଼ି ଦେଇଛନ୍ତି, ତେବେ ସେ ଚେନ୍ନାଇରେ ହିଁ ଅଛନ୍ତି?
ହଁ, ଚେନ୍ନାଇରେ ଥିବେ ବୋଲି ଲାଗୁଛି, କିନ୍ତୁ ମୋତେ ଜଣା ନାହିଁ, କାରଣ ମୋ କଣ୍ଟାକ୍ଟ ହେଇପାରିନି।
ରିଟର୍ନ ଟିକେଟ୍ ଥିଲା, କିନ୍ତୁ ସେ ଆଜି ଆସିଲେ?
ଆସିଲେନି, ରିଟର୍ନ ଟିକେଟ୍ ଥିଲା ଆମରି ସାଙ୍ଗରେ।